ପିଲାମାନେ, ଜୁପିଟର କ୍ଲାସେସକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସର୍ବଂ ସହା ମାଟି, ସାହିତ୍ୟ ସିନ୍ଧୁ ବହିରେ ଥିବା ପଦ୍ୟଟି। ତାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଗେ ଡିସ୍କସନ୍ କରିବା, ତାପରେ ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ବହିରେ ଥିବା 6 ନମ୍ବର କୋଶ୍ଚିନ୍କୁ ଯାଆନ୍ତୁ। ସର୍ବଂ ସହା ମାଟି ବିଷୟର 6 ନମ୍ବର କୋଶ୍ଚିନ୍ଟି ହେଉଛି, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ଉତ୍ତରରେ ଲେଖିବା, ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ସର୍ବଂସହା ମାଟି କବିତାରେ ମାଟି ମାଆକୁ ସର୍ବସହଣୀ ବୋଲି କହିଛନ୍ତି। 7 ନମ୍ବର କୋଶ୍ଚିନ୍କୁ ଯିବା। କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ଉତ୍ତରରେ ଲେଖିବା, ମାଟି ଉପରେ ବଢ଼ୁଥିବା ଗଛଲତାର ଫଳ ଆମକୁ ଶକ୍ତି ଓ ତୃପ୍ତି ଦେଇଥାଏ ବୋଲି କବି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି। 8 ନମ୍ବର କୋଶ୍ଚିନ୍କୁ ଯିବା। ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଉତ୍ତରରେ ଲେଖିବା, ଆମ ମନ ସୁଖ ଲାଗି ମାଟି ମାଆର କୋଳରେ ପ୍ରବାହିତ ନଦୀ ଓ ସାଗରରେ ହସ କଥା ଭରି ରହିଛି ବୋଲି କବି ବର୍ଣ୍ଣନା କରିଛନ୍ତି। 9 ନମ୍ବର କୋଶ୍ଚିନ୍କୁ ଯିବା। କବି କାହାକୁ ମା ବୋଲି କହିଛନ୍ତି? ଉତ୍ତରରେ ଲେଖିବା, ଦେବଭୂମି ବୀରଭୂମି ଭାରତ ମାଟିକୁ କବି ମା ବୋଲି ସମ୍ବୋଧନ କରିଛନ୍ତି। 10 ନମ୍ବର କୋଶ୍ଚିନ୍କୁ ଯିବା। ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ରହିଛି? ଉତ୍ତରରେ ଲେଖିବା, ମାଟି ଚେରମୂଳ ଓ ଗଛଲତା ସାଇତି ରଖିବା ପଛରେ ଏକ ମହତ୍ତ୍ୱ ଉଦ୍ଦେଶ୍ୟ ଅଛି। ମଣିଷର ଅସୁସ୍ଥତା ଓ ରୋଗ ଯନ୍ତ୍ରଣା ଦୂର କରିବା ପାଇଁ ବିଭିନ୍ନ ବୃକ୍ଷଲତାର ଚେରମୂଳି, ପତ୍ର, ଛେଲି ଆଦି ଔଷଧ ରୂପେ ବ୍ୟବହାର କରି ସେଥିରୁ ଉପଶମ ପାଇଥାନ୍ତି। ଏସବୁ ସାଇତି ରଖିବା ପଛରେ ମଣିଷର ଉପକାର ହିଁ ନିହିତ ଅଛି। 11 ନମ୍ବର କୋଶ୍ଚିନ୍କୁ ଯିବା। ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ, ଏହା କବିତାର କେଉଁ ପଦରୁ ଯାଏ ଲେଖ। ଉତ୍ତରରେ ଲେଖିବା, ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କବିତାର ଏହି ପଦଟିରୁ ଜଣାଯାଏ ଯେ କବିଙ୍କ ପାଇଁ ସ୍ୱର୍ଗଠାରୁ ମାଟିର ଆକର୍ଷଣ ଅଧିକ। 12 ନମ୍ବର କୋଶ୍ଚିନ୍କୁ ଯିବା। କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ଉତ୍ତରରେ ଲେଖିବା, କବି କେତେ ତପ କରି ଏ ଜନ୍ମରେ ଏ ଦେଶକୁ ବୁଲିବାକୁ ଆସିଛନ୍ତି ବୋଲି କହିଛନ୍ତି। ସବୁ ଜନ୍ମର ପୁଣ୍ୟ ଓ ତପ ବଳରେ ସେ ଏହି ଦେଶରେ ଜନ୍ମ ନେଇଛନ୍ତି ଓ ଏହି ଦେଶ ମାଟି କୋଳରେ ବୁଲୁଛନ୍ତି ବୋଲି ସ୍ୱୀକାର କରିଛନ୍ତି। 13 ନମ୍ବର କୋଶ୍ଚିନ୍କୁ ଆସିବା। ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ଉତ୍ତରରେ ଲେଖିବା, ମାଟି ମାଆର ମହାଯଶ ଘୋଷିବାକୁ କବି ଭାରତ ମାତାର ଅନ୍ତଃସ୍ଥଳରୁ ଆଦେଶ ପାଇଛନ୍ତି ବୋଲି କବିତାରେ ସୂଚାଇଛନ୍ତି। 14 ନମ୍ବର କୋଶ୍ଚିନ୍କୁ ଆସିବା। ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ଉତ୍ତରରେ ଲେଖିବା, ମାଟି ସର୍ବଂସହା, ଆମର ସମସ୍ତ ଅଳି ଅର୍ଦ୍ଦଳିକୁ ସେ ବିନା ସଙ୍କୋଚରେ ସହି ନିଏ। ତା ଧୈର୍ଯ୍ୟର ପଟାନ୍ତର ନାହିଁ। ସେ ଆମର ସବୁ ଦୋଷକୁ କ୍ଷମା କରିଦିଏ ବୋଲି କବି କହିଛନ୍ତି। 15 ନମ୍ବର କୋଶ୍ଚିନ୍କୁ ଆସିବା। ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ଜାତ ହୁଏ ବୋଲି କବି କହିଛନ୍ତି? ଉତ୍ତରରେ ଲେଖିବା, ବନପକ୍ଷୀର ଡାକ ଶୁଣି ଛାତି ଫୁଲିଯାଏ, ଆଖି ବାଟଭୁଲା ହୋଇ ମନରେ ଭାବାନ୍ତର ସୃଷ୍ଟି ହୁଏ ବୋଲି କବି କହିଛନ୍ତି। ପିଲାମାନେ, ଏବେ ଆମେ କିଛି multiple choice question answer discussion କରିବା। ବିକଳ୍ପ ବାଛି ଉତ୍ତର ଲେଖ। 1 ନମ୍ବର କୋଶ୍ଚିନ୍କୁ ଯିବା। ଦେହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ। ଉତ୍ତରଟି ହେଉଛି ଖ କଅଁଳ। ଏବେ ଯିବା 2 ନମ୍ବର କୋଶ୍ଚିନ୍କୁ। ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ଡ୍ୟାସ୍, ମାନେ ଶୂନ୍ୟସ୍ଥାନ ପୂରଣ କର। ଉତ୍ତରଟି ହେଉଛି ଗ ମହାଯଶ। 3 ନମ୍ବର କୋଶ୍ଚିନ୍ ଟିକେ ଯିବା। କେଉଁଠି ହଜିଛି ଖୋଜି ଦିଏ ମୋର ଡ୍ୟାସ୍ର ଚାବି କାଠି। ଉତ୍ତରଟି ହେଉଛି ଗ ଚେତନା। 4 ନମ୍ବର କୋଶ୍ଚିନ୍କୁ ଯିବା। ଅମାପ ଧରିଯୁଁ ଦେ ଟିକେ ମୋତେ ଡ୍ୟାସ୍ ହେଉ ତୋର ହେଉ ମୋର ଛାତି। ଉତ୍ତରଟି ହେଉଛି ଗ ନିଦା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କବି କାହାକୁ ମା ବୋଲି କହିଛନ୍ତି? ଉତ୍ତରଟି ହେଉଛି ଖ ଭାରତକୁ। 6 ନମ୍ବର କୋଶ୍ଚିନ୍କୁ ଯିବା। ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତରଟି ହେଉଛି ଖ ସଞ୍ଚୟନ। 7 ନମ୍ବର କୋଶ୍ଚିନ୍କୁ ଯିବା। ଭାରତ ମାତାର ପ୍ରାଣ କିଭଳି ବୋଲି କବି କହିଛନ୍ତି? ଉତ୍ତରଟି ହେଉଛି କ କଅଁଳ ପତର। 8 ନମ୍ବର କୋଶ୍ଚିନ୍କୁ ଯିବା। ଛାତିକୁ ନିଦା କରିବାକୁ କବି ମାଟି ମା ଠାରୁ କ'ଣ ଭିକ୍ଷା କରିଛନ୍ତି? ଉତ୍ତରଟି ହେଉଛି ଗ ଧୈର୍ଯ୍ୟ। ତାପରେ କୋଶ୍ଚିନ୍କୁ ଯିବା। କବିତାରେ କବି କାହାକୁ ସର୍ବସହିଣୀ ବୋଲି କହିଛନ୍ତି? ଉତ୍ତରଟି ହେଉଛି ଗ ମାଟି। ତାପରେ କୋଶ୍ଚିନ୍କୁ ଯିବା। କବି କେଉଁଠି ଚାବିକାଠି ଖୋଜି ଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? ଉତ୍ତରଟି ହେଉଛି ଘ ଚେତନାର। ତାପରେ କୋଶ୍ଚିନ୍କୁ ଯିବା। ସର୍ବଂସହା ମାଟି କବିତାଟି ବିଦ୍ୟୁତ ପ୍ରଭା ଦେବୀଙ୍କ କେଉଁ କବିତା ପୁସ୍ତକରୁ ଗୃହୀତ? ଉତ୍ତରଟି ହେଉଛି କ ମାଟି ପାଣି ପବନ। ତାପରେ କୋଶ୍ଚିନ୍କୁ ଯିବା। ମାଟି ମାଆର କେଉଁ ଜିନିଷ କବିଙ୍କୁ ଆରାମ ଦେଇଛି? ଉତ୍ତରଟି ହେଉଛି କ ସବୁଜ ଘାସର କଅଁଳ ବିଛଣା। ତାପରେ କୋଶ୍ଚିନ୍କୁ ଯିବା। ମାଟି ମା ସମୁଦ୍ରରେ କ'ଣ ରଖିଛନ୍ତି ବୋଲି କବି କହିଛନ୍ତି? ଉତ୍ତରଟି ହେଉଛି କ ହସ କଥା। ତାପରେ କୋଶ୍ଚିନ୍କୁ ଯିବା। କବି କାହା ହସରେ ହସ ମିଳାଇବାକୁ ଚାହୁଁଛନ୍ତି? ଉତ୍ତରଟି ହେଉଛି କ ଭାରତ ମାତାଙ୍କ, ଭାରତ ମାଙ୍କ। ତାପରେ କୋଶ୍ଚିନ୍କୁ ଯିବା। ଜଗତର କଲ୍ୟାଣ ସାଧନ ନିମିତ୍ତ କବି ମାଟି ମାଆର କେଉଁ ଗୁଣକୁ ମାଗିଛନ୍ତି? ଉତ୍ତରଟି ହେଉଛି ଗ ଅମାପ ଧୈର୍ଯ୍ୟ। ତାପରେ କୋଶ୍ଚିନ୍କୁ ଯିବା। ଦେବତାଙ୍କ ଲୀଳାସ୍ଥଳୀ ଓ ବୀରଭୂମି ବୋଲି କବି ଏଠାରେ କାହାକୁ କହିଛନ୍ତି? ଉତ୍ତରଟି ହେଉଛି ଘ ଭାରତ ମାଆକୁ। ତାପରେ କୋଶ୍ଚିନ୍କୁ ଯିବା। କବି ଭାରତ ମାଆର ନାଁ ରଖିବାକୁ ତାଠାରୁ କ'ଣ ଚାହିଁଛନ୍ତି? ଉତ୍ତରଟି ହେଉଛି ଗ ମାଟି ମାଆର ପବିତ୍ର ଧୂଳି। ତାପରେ କୋଶ୍ଚିନ୍କୁ ଯିବା। କବିଙ୍କ ଦୃଷ୍ଟିରେ ଭାରତବର୍ଷ କେଉଁ ଭୂମି ଭାବରେ ଚିତ୍ରିତ? ଉତ୍ତରଟି ହେଉଛି କ ଦେବଭୂମି ଓ ବୀରଭୂମି। ପିଲାମାନେ, ଏହା ଥିଲା ପଦ୍ୟଟିର ସର୍ଟ କୋଶ୍ଚିନ୍ ଆଉ ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ଗୁଡ଼ିକର ଡିସ୍କସନ୍। ଆ ପର ନେକ୍ସଟ ଇଏ ପାର୍ଟରେ ଆମେ ତା'ର ସରଳାର୍ଥ ଡିସ୍କସନ୍ କରିବା। ପିଲାମାନେ, ଚ୍ୟାନେଲଟିକୁ ଲାଇକ୍ କର, ସବସ୍କ୍ରାଇବ୍ ନିହାତି କରିକି ରଖ। ଧନ୍ୟବାଦ।